କିଛି ସ୍ଥାନଗୁଡ଼ିକୁ ଯିବା ଆସିବା ପରେ ଅନେକ ଲୋକ ଦାବି କରନ୍ତି ଯେ ସେମାନଙ୍କ ଆଖପାଖରେ ଭୂତ ଭଳି ଥିବାର କିଛି ଅନୁଭବ ହୁଏ। ତେବେ ସ୍ୱିଡେନରେ ମଧ୍ୟ କିଛି ଏପରି ଏକ ସ୍ଥାନ ରହିଛି, ଯାହା ଏକ ରେଳ ଷ୍ଟେସନ। ଏହା ବିଷୟରେ କୁହାଯାଏ ଯେ ଏଠାକୁ ଭୂତ ଭରା ଟ୍ରେନ୍ ଆସେ ଏବଂ କେବଳ ଭୂତମାନେ ହିଁ ଏଠାରେ ରାଜ କରନ୍ତି। ଦୁନିଆରେ ଏଭଳି ଅନେକ ସ୍ଥାନ ଅଛି, ଯେଉଁଠାରେ ଭୂତ ରହିଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଭୂତ ପ୍ରକୃତରେ ଅଛି କି ନାହିଁ, ତାହା ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର କରେ। କିନ୍ତୁ କିଛି ସ୍ଥାନଗୁଡ଼ିକୁ ଯିବା ପରେ ଅନେକ ଲୋକ ଦାବି କରନ୍ତି ଯେ ସେମାନଙ୍କ ଆଖପାଖରେ ଭୂତ ଭଳି କିଛି ଥିବାର ଅନୁଭବ ହୁଏ। ତେବେ ସ୍ୱିଡେନରେ ମଧ୍ୟ ଏପରି ଏକ ସ୍ଥାନ ରହିଛି, ଯାହା ଏକ ରେଳ ଷ୍ଟେସନ। ଏହା ବିଷୟରେ କୁହାଯାଏ ଯେ ଏଠାକୁ ଭୂତ ଭରା ଟ୍ରେନ୍ ଆସେ ଏବଂ କେବଳ ଭୂତମାନେ ହିଁ ଏଠାରେ ରାଜ କରନ୍ତି। ଏହି ବିଷୟରେ ଜାଣିବା ପରେ ଆପଣଙ୍କ ହୃଦୟ ମଧ୍ୟ କମ୍ପି ଉଠିବ। ରିପୋର୍ଟ ଅନୁଯାୟୀ, ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଏକ ମେଟ୍ରୋ ଷ୍ଟେସନ ରହିଛି, ଯାହାର ନାମ କିମଲିଞ୍ଜ।